ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ ମଧ୍ୟରେ ମା ମହୁରୀକାଳୁଆ ପୀଠ ଅନ୍ୟତମ। ବହୁ ପୁରାତନ ଏହି ପୀଠ। ଭକ୍ତ ଓ ଶ୍ରଦ୍ଧାଳୁଙ୍କର ମାଙ୍କ ପ୍ରତି ରହିଛି ଅନେକ ବିଶ୍ୱାସ ଓ ଆସ୍ଥା। ପାହାଡ଼ ପାଦଦେଶରେ ଘଞ୍ଚ ଜଙ୍ଗଲରେ ଆବିର୍ଭାବ ହୋଇଥିବା ମା କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି।
ସେ ଆଦିମାତା ଆଦିଶକ୍ତି ଜଗତ ଜନନୀ। ଏଠି ସେଠି ସବୁଠି ସେ ଉଦ୍ଭାସିତ ହୋଇଥାନ୍ତି, ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ରୂପରେ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କୁମ୍ଭଝରୀ ଓ ଜିନିଗୁଡ଼ା ଗାଁର ମଧ୍ୟଭାଗରେ ପୂଜା ପାଉଛନ୍ତି ମା ମହୁରୀକାଳୁଆ। କେରାଣ୍ଡିମାଳ ପର୍ବତର ପାଦଦେଶରେ ମାଙ୍କ ପୀଠ। ଏହା ଏକ ପ୍ରାଚୀନ ଶକ୍ତିପୀଠ। ମହୁରୀଗଡ଼ ରାଜପରିବାରର ଅଧିଷ୍ଠାତ୍ରୀ ଦେବୀ ମା ମହୁରୀକାଳୁଆ। ପାହାଡ଼ର ପାଦଦେଶରେ ମା ଆବିର୍ଭାବ ହେବା ପୂର୍ବରୁ ଶିଖରରେ ଏକ ଗୁମ୍ଫାରେ ପୂଜା ପାଇ ଆସୁଥିଲେ। ରାଜ ପରିବାର ପକ୍ଷରୁ ଖଞ୍ଜାଯାଇଥିବା ପୂଜକ ମାଧ୍ୟମରେ ମାଙ୍କର ସେବା ପୂଜା ହେଉଥିଲା। ଆଦିମ ଜନଜାତି ଏବଂ ନାପିତ ସମ୍ପ୍ରଦାୟର ଦୁଇ ପୂଜକ ମାଙ୍କର ପୂଜା କରିଆସୁଥିଲେ। ବୟସ ଦୃଷ୍ଟିରୁ ପ୍ରତିଦିନ ଉପରକୁ ଯିବା ଆସିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଉଥିଲା। ଏନେଇ ମାଙ୍କୁ ମଧ୍ୟ ସେ ମନେ ମନେ ଅନେକ ଥର ଗୁହାରି କରିଛନ୍ତି। ଦିନକର ଘଟଣା, ପୂଜକ ପୂଜା ସାରି ତଳକୁ ଆସିବା ପରେ ମନ୍ଦିରରେ ଢାଳ ଛାଡ଼ି ଦେଇଥିଲେ। ରାତିରେ ସ୍ୱପ୍ନରେ ମା ତାଙ୍କୁ କହିଥିଲେ, ଉପରେ ଛାଡ଼ି ଆସିଥିବା ଢାଳଟି ମୁଁ ତଳକୁ ଫୋପାଡ଼ି ଦେଇଛି, ଯେଉଁ ସ୍ଥାନରେ ପଡ଼ିଛି ସେଠି ତୁ ମୋତେ ପୂଜା କରିବୁ। ପୂଜକ ମାଙ୍କ ସ୍ୱପ୍ନାଦେଶ ରାଜାଙ୍କୁ ଜଣାଇଥିଲେ। ରାଜାଙ୍କ ନିର୍ଦ୍ଦେଶରେ ରାଜକର୍ମଚାରୀ ଓ ପୂଜକ ପାହାଡ଼ ତଳେ ଢାଳ ଖୋଜିଲେ। ଢାଳ ଯେଉଁଠାରେ ପଡ଼ିଥିଲା ସେଠାରେ ମାଙ୍କୁ ପୂଜା କରାଗଲା। ସେବେଠାରୁ ମା ପାହାଡ଼ ପାଦଦେଶରେ ପୂଜା ପାଇ ଆସୁଛନ୍ତି।
ମା ପାହାଡ଼ ଉପରେ ଥିଲେ, କେରାଣ୍ଡିମାଳା ପାହାଡ଼ ଉପରେ। ମହୁରୀ ରାଜାଙ୍କର ଇଷ୍ଟ ଦେବୀ ମା ମହୁରୀକାଳୁଆ ମା। ସେଇଠୁ ମା ଢାଳ ପକାଇଥିଲେ, ଏଇଠି ମା ଆସି ବିରାଜମାନ ହେଲେ। ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ଯାହା ମାନସିକ କରନ୍ତି ପୂରଣ ହେଉଛନ୍ତି। ଆଉ ଭକ୍ତ ଟୁରିଷ୍ଟ ଆସୁଛନ୍ତି, ବଣଭୋଜି କରିକିରି ବହୁତ ମଜା ନିଅନ୍ତି ଆଉ ବହୁତ ଭିଡ଼ ଗହଳି ହୁଅନ୍ତି।
ଦେବୀଙ୍କର ଅନୁଜ୍ଞା ଅନୁସାରେ ଜଣେ ନାପିତ ପୂଜକ ସେଠି ମାଆଙ୍କୁ ପୂଜା କରିବା ପାଇଁ ଯାଉଥିଲେ। ସେଠି ଦୁଇ ସମ୍ପ୍ରଦାୟର ପୂଜକ, ଅର୍ଥାତ୍ ଆପଣଙ୍କର ଆଦିମ ଜନଜାତି ଏବଂ ନାପିତ, ଦୁଇ ଶ୍ରେଣୀର ପୂଜକମାନେ ତାଙ୍କୁ ପୂଜା କରୁଥିଲେ। ଥରେ ନାପିତ ପୂଜକ ସେଠି ମାଆଙ୍କ ପାଖକୁ ଯିବା ସମୟରେ ମାଆଙ୍କୁ ଗୁହାରି କରିଥିଲେ, ହେ ମା, ମୋର ବୟସାଧିକ୍ୟ ହୋଇ ମୁଁ ବୃଦ୍ଧ ହୋଇସାରିଲିଣି, ଆପଣଙ୍କର ପୂଜା କରିବା ପାଇଁ ଏତେ ବଡ଼ ପର୍ବତ ଲଙ୍ଘନ କରିବା ମୋର କ୍ଷମତା ବାହାରେ ହୋଇ ଆସୁଅଛି, ତେଣୁ ଆପଣ ଦୟାକରି ଏକ ସ୍ୱଚ୍ଛନ୍ଦ ସ୍ଥାନ ନିଜ ପାଇଁ ଚୟନ କରନ୍ତୁ। ତେବେ ସେତେବେଳେ ପୂଜା କରିକି ଫେରିବା ସମୟରେ ନାପିତ ନିଜର ପ୍ରୋକ୍ଷଣୀ ପାତ୍ରଟି, ଅର୍ଥାତ ନିଜର ଲୋଟାଟି ସେଠି ଭୁଲି ଯାଇଥିଲେ। ସେ ସମୟରେ ମା ସେହି ପ୍ରୋକ୍ଷଣୀ ପାତ୍ରଟିକୁ ତଳକୁ ଫୋପାଡ଼ି ଦେଇଥିଲେ ଏବଂ କହିଥିଲେ, ସେଠି ମୁଁ ମୋ ଯୋଗିନୀମାନଙ୍କ ସହିତ ଉପାସିତ ହେବି, ତୁମେ ଆସି କେବଳ ମୋତେ ଏଠି ଅନୁଜ୍ଞା ଭାବରେ ପୂଜା କରିବ।
ଏମିତି ତ ମାଙ୍କର ପୂଜା ବର୍ଷ ତମାମ ହୋଇଥାଏ। ତେବେ ଚୈତ୍ର ମଙ୍ଗଳବାର, ପ୍ରତିଟି ସଂକ୍ରାନ୍ତି ଓ ଶାରଦୀୟ ନବରାତ୍ର ଅବସରରେ ଭକ୍ତଙ୍କ ଭିଡ଼ ଜମିଥାଏ। ମାଙ୍କ ଦର୍ଶନ ସହ ବଣଭୋଜିର ମଧ୍ୟ ମଜା ଉଠାଇଥାନ୍ତି। ଏଥିପାଇଁ ଶୀତଋତୁ 4 ମାସ ବେଶ୍ ଭିଡ଼ ଜମିଥାଏ ମନ୍ଦିର ପରିସରରେ। ମନ୍ଦିର ପରିସରରେ ବିଶ୍ରାମାଗାର, ପାର୍କ ଓ ଭୋଜି ରାନ୍ଧିବା ପାଇଁ ମଣ୍ଡପ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ ଦିଗପହଣ୍ଡି ଯିବାବେଳେ ବାଇଗଣବାଡ଼ି ଛକରୁ ବାମ ପଟେ ଗଲେ ମା ମହୁରୀକାଳୁଆଙ୍କ ପୀଠ।
ଏଠାରେ ରଜା ଯିଏ ଥିଲେ, ମହୁରୀଗଡ଼ ରଜା, ସେ ଏଠାକୁ ଆସିକି ପୂଜା ଅର୍ଚ୍ଚନା କରିକି ଯାଆନ୍ତି। ମାଆଙ୍କର ଯେଉଁ ବୈଶିଷ୍ଟ୍ୟତା ରହିଛି, ତେଣୁ ହଜାର ହଜାର ଭକ୍ତ ପ୍ରତିଦିନ, ଆପଣମାନେ ଦେଖିପାରୁଥିବେ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏଠି ଭକ୍ତ ଆସୁଛନ୍ତି। ଭୋଜି ଭାତର ଆଶ୍ରା ଏଠି ଜମୁଛି, ତଥା ଯାନିଯାତ୍ରା କୁହନ୍ତୁ, ପର୍ବପର୍ବାଣୀ କୁହନ୍ତୁ, ସବୁଥିରେ ଏଠି ଗହଳି ଚହଳି ଲାଗି ରହିଥାଉଛି।
ପର୍ବପର୍ବାଣୀ ଯାହା ମଧ୍ୟ ହୁଏ, ମାଆଙ୍କୁ ଦର୍ଶନ କରିବା ସମସ୍ତେ ନିହାତି ଗହଳି ଭିଡ଼ ମଧ୍ୟ ଲାଗିଥାଉଛି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ପ୍ରତି ସଂକ୍ରାନ୍ତି କିମ୍ବା ଛୁଟି ଦିନେ ପ୍ରୋଗ୍ରାମ ମନେଇବାକୁ ମଧ୍ୟ ଏବଂ ନହେଲେ ପିଲାମାନଙ୍କର ଟୁରିଷ୍ଟ ପାଇଁ ବୁଲିବାକୁ ମଧ୍ୟ ସବୁ ବିଭିନ୍ନ ପ୍ରକାର ଆସିଥାଉଛନ୍ତି।
ଏଠାରେ ନବରାତ୍ର ହେଉଛି ସବୁଠୁ ବଡ଼ ପର୍ବ। ଏ ଅଞ୍ଚଳ ବ୍ରହ୍ମପୁର ପାଖାପାଖି ଯେତେ ସବୁ ଗାଁ ଅଛି, ସବୁ ଲୋକ ଏଠି ଆସନ୍ତି। ନବରାତ୍ର ପୂଜା ଜାକଜମକରେ ମାଆଙ୍କର ପୂଜା ହୁଏ ଆଉ ସମସ୍ତେ ନବରାତ୍ରରେ ଦୀପ ଲଗାନ୍ତି। ଆଉ ଯେହେତୁ ଏ ଅଞ୍ଚଳର ବାସିନ୍ଦା ଏ ନବରାତ୍ର ପୂଜାକୁ ଆସନ୍ତି, ଶହ ଶହ ଭକ୍ତ ଆସନ୍ତି।
ମହୁରୀକାଳୁଆ ପ୍ରତ୍ୟେକ ଇଏ ବହୁତ ବଡ଼ ପୀଠ। ମହୁରୀକାଳୁଆ ଆପଣ ଜାଣିଥିବେ, ମାଆଙ୍କର ପୀଠ ହେଉଛି ଦଶହରାରେ ନବରାତ୍ର ହୁଏ। ଏ ନବରାତ୍ରରେ ସମସ୍ତେ 9 ଦିନ ଏଇଠି ଦୀପ ଜାଳନ୍ତି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଏ ପୀଠ ହେଉଛି ବହୁତ ବଡ଼ ପୀଠ। ମା କାଳୁଆ ଏ ଅଞ୍ଚଳର ଗୋଟେ ଇଷ୍ଟ ଦେବୀ।
ଏଥିପାଇଁ ତ ମା ବୋଲି ଡାକ ଦେଲେ ସେ ଓ କରନ୍ତି ଆଉ ଭକ୍ତ ଶ୍ରଦ୍ଧାଳୁର ଦୁଃଖ ସବୁକୁ ଦୂର କରନ୍ତି। ମହୁରୀକାଳୁଆ ପୀଠରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।